ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଘଟଣ। ଅପରେସନ୍ କକ୍ଷରେ ଖସିଲା ସିଲିଂ। ଅଳ୍ପକେ ବର୍ତ୍ତିଲେ ରୋଗୀ ଏବଂ ସଂପର୍କୀୟ। ଅପରେସନ୍ ସେବା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ। ଲଗାଣ ବର୍ଷା ଯୋଗୁଁ ଛାତରୁ ପାଣି ଗଳି ସିଲିଂ ଓଦା ହେବା ସହିତ ରାତିରେ ଭୁଶୁଡ଼ି ପଡ଼ିଛି। ଫଳରେ ଅପରେସନ୍ ଟେବୁଲ କ୍ଷତିଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣା ସମୟରେ ରାତି ହୋଇଥିବାରୁ ଏବଂ କୌଣସି ଅପରେସନ୍ ଚାଲୁ ନଥିବାରୁ ସୌଭାଗ୍ୟବଶତଃ ଏକ ବଡ଼ ଅଘଟଣ ଟଳିଯାଇଛି। ରୋଗୀ କିମ୍ବା ଡାକ୍ତରଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପଟେ ନୂତନ ହସ୍ପିଟାଲ କୋଠାରେ ଚିକିତ୍ସା ସେବା ଧୀରେ ଧୀରେ ଆରମ୍ଭ ହେଲାଣି। ଅଳ୍ପ କିଛି ଦିନ ଭିତରେ ସମ୍ପୂର୍ଣ୍ଣ ହସ୍ପିଟାଲ ସେଠାରେ କାର୍ଯ୍ୟକ୍ଷମ ହେଲେ ଆଉ କୌଣସି ଅସୁବିଧା ହେବ ନାହିଁ ବୋଲି ବୌଦ୍ଧ ସିଡିଏମ୍ଓ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ଅଲେଖିକା ପୃଷ୍ଟି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଅଘଟଣ ଚିତ୍ର ଆସୁଛି। ଲଗାଣ ବର୍ଷା ହୋଇଛି, ସିଲିଂ ଖସିଛି, କିନ୍ତୁ ସୌଭାଗ୍ୟବଶତଃ ଭାବରେ କାହାର କିଛି କ୍ଷତି ହୋଇନାହିଁ। କିନ୍ତୁ ଇଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନିଆଯାଇଛି ଏବଂ କେବେ ମରାମତି କରାଯିବ, କିଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ଯାହାକି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଏକ ଭୟାନକ ଦୁର୍ଘଟଣା ଦେଖିବାକୁ ମିଳିଛି, ଯାହାକି ଅପରେସନ ରୁମ୍ ଯେଉଁଠି ରହିଥିଲା ସେଠି ଛାତ ଖସିକି ପଡିଯାଇଛି ଏବଂ ଯେଉଁ ଅପରେସନ ଟେବୁଲ ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଯାହାଫଳରେ କି ବର୍ତ୍ତମାନ ସେଇ ସ୍ଥାନରେ ଅପରେସନ କରାଯାଇ ପାରୁନାହିଁ। ଏବଂ କିନ୍ତୁ ସବୁଠୁ ବଡ କଥା ହଉଛି କାହାର କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ, କାହିଁକିନା ରାତି ସମୟରେ ଘଟଣାଟି ଘଟିଥିଲା ଏବଂ ଯୋଉ ନା ସେଠି ରୋଗୀ ଥିଲେ ନା ସେ ଡାକ୍ତର ଥିଲେ, ସମସ୍ତେ ସୁରକ୍ଷିତ ଭାବରେ ଅଛନ୍ତି। କିନ୍ତୁ ଯାହାକି ଯେଉଁ ହସ୍ପିଟାଲ ବିଲ୍ଡିଂ ରହିଛି ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦୟନୀୟ ଅବସ୍ଥାରେ ରହିଛି। ଆମେ ପୂର୍ବରୁ ମଧ୍ୟ ନ୍ୟୁଜରେ ପ୍ରସାରଣ କରିଥିଲୁ, ଦେଖେଇଥିଲୁ ଯେ ଯାହାକି ପାଣି ଗଳୁଥିଲା, ପ୍ରତ୍ୟେକ ଯେଉଁ ଛାତ ରହିଛି ସେଠୁ ପାଣି ଗଳୁଛି ଏବଂ କାନ୍ଥ ସମ୍ପୂର୍ଣ୍ଣ ଭାବରେ ଯାହାକି ଭାଙ୍ଗିବା ଅବସ୍ଥାରେ ରହିଛି। ଯୋଉ ରୋଗୀମାନେ ଅଛନ୍ତି ସେମାନେ ତଳେ ମଧ୍ୟ ଶୋଉଛନ୍ତି। ତ ତାଙ୍କର ଯୋଉ ସୁରକ୍ଷା ବର୍ତ୍ତମାନ ସମୟରେ ରହିଛି ତାହା ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ନା ଯୋଉ ନୂତନ ମେଡିକାଲ ବିଲ୍ଡିଂ ରହିଛି ତାହା ମଧ୍ୟ ବର୍ତ୍ତମାନ କାର୍ଯ୍ୟକ୍ଷମ ହେଇପାରୁନାହିଁ ଏବଂ ସେଟା କେତେ ଦିନ କେବେ ଯାଇ ହେବ ତାହା ବର୍ତ୍ତମାନ ମଧ୍ୟ କୌଣସି ସଠିକ ସୂଚନା ମିଳିପାରି ନାହିଁ। ଏବଂ ଯେତିକି ଦିନ ଯାଏଁ ଏଠି ବର୍ତ୍ତମାନ ଚିକିତ୍ସା ଲାଗିଛି, ଲୋକମାନେ ଚିକିତ୍ସିତ ହେବେ, ସେତିକି ଦିନ ଯାଏଁ ଏମାନଙ୍କର ସୁରକ୍ଷା ଦାୟିତ୍ୱ କିଏ ନେବ ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ ପ୍ରଶ୍ନ।
ଯେମିତିକି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ପ୍ରଶ୍ନ କି କେଉଁଭଳି ସ୍ଥିତିରେ ଏଭଳି ଅଘଟଣ ଘଟୁଛି। ଯଦି ଅପରେସନ୍ ଟେବୁଲରେ କାହାର ଅପରେସନ୍ ଚାଲିଥାନ୍ତା ତାହେଲେ କ'ଣ ଘଟଣା ଘଟିଥାନ୍ତା, ତାକୁ ନେଇ ମଧ୍ୟ ଚିନ୍ତା ବଢୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲେଖିକା ପୃଷ୍ଟି।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.